ଧର୍ମ କଥାକୁ ନେଲେ ସମସ୍ତଙ୍କୁ ବାଧା ହେବ। ଏ କଳିଯୁଗରେ କେହି ଧର୍ମଜ୍ଞ ନାହିଁ। ଭଗବାନଙ୍କ ବ୍ୟତୀତ ମଣିଷ ଆଉ ଦୁନିଆ ସଂସାରରେ କେହି ନାହିଁ। ଆମେ କେବଳ ମଣିଷ ସ୍ୱରୂପ, କିନ୍ତୁ ମନୁଷ୍ୟ ଆମେ ନୁହେଁ। କାହିଁକି ନା ମନୁଷ୍ୟ କର୍ମ ଆମେ କରୁନାହାନ୍ତି। ଗୃହସ୍ଥାଶ୍ରମରେ ଅଛନ୍ତି, ଗୃହସ୍ଥା ଧର୍ମ କ'ଣ ଆମେ କରୁନାହାନ୍ତି। ଭଗବାନଙ୍କର ଷୋଳକଳା କର୍ମରୁ ଗୃହସ୍ଥା ଧର୍ମ ସତ୍ୟ ଯୁଗରେ ପ୍ରହ୍ଲାଦ, ଧ୍ରୁବ ଇଏ ଗୃହସ୍ଥା ଧର୍ମ କରିଥିଲେ। ଗୃହସ୍ଥା ଧର୍ମରେ ଭଗବାନଙ୍କର 16 କଳାରୁ 4 ଅଂଶ କଳା ଲାଭ କରିଥିଲେ। ଆଜିକାଲି ଆଜ୍ଞା ଦେଖି ପଚାରିବେ, ଗୃହସ୍ଥାଶ୍ରମରେ ଯେଉଁମାନେ ଅଛନ୍ତି କେତେ କଳା କାଟିଛନ୍ତି କହିଲେ, କ'ଣ କଳା କହୁଛ? କ'ଣ ଏଇ ଯେଉଁ କଜଳ ଲଗାନ୍ତି ପିଲାମାନେ, ସେଇ ସ୍ତ୍ରୀ ଲୋକମାନେ, ସେଇ କଳା କି? ଆଜ୍ଞା ନାହିଁ, ଭଗବାନଙ୍କର 16 କଳା ଅଛି। ମୁଁ ଆପଣଙ୍କୁ ପ୍ରଥମ ଆପଣଙ୍କୁ କହିଛି।
ତୃତୀୟ ଅଧ୍ୟାୟରେ
ଗୃହସ୍ଥ ଧର୍ମ ପରେ ଆସିଲା ବାନପ୍ରସ୍ଥ ଧର୍ମ। ହନୁ, ଅଙ୍ଗଦ, ବିଭୀଷଣ ଏମାନେ ବାନପ୍ରସ୍ଥ ଲାଭ କରିଥିଲେ। ରାମ 8 ଅଂଶ କଳା ଲାଭ କରିଥିବାରୁ ବାନପ୍ରସ୍ଥ ଲାଭ କରିଥିଲେ। ବ୍ରହ୍ମଚାରୀ ନା ଯିଏ ଭଗବାନଙ୍କର 16 କଳାରୁ 12 ଅଂଶ କଳା ପ୍ରାପ୍ତ କରିଥାଏ, ସେ ହିଁ ହେଉଛି ବ୍ରହ୍ମଚାରୀ, ଯାହାକୁ କୁହାଯାଏ ବ୍ରହ୍ମଚାରୀ ଆଶ୍ରମ। ଆଜିକାଲି ବ୍ରହ୍ମଚାରୀମାନଙ୍କୁ କହୁଛନ୍ତି ଆମେ ବ୍ରହ୍ମଚାରୀ, କିନ୍ତୁ କଳା ଲାଭ କଥା କହିଲେ କେହି ଆଜ୍ଞା କରିନାହାନ୍ତି। କିନ୍ତୁ ପ୍ରକୃତରେ ଧର୍ମ କେହି କରୁନାହାନ୍ତି। ତାପରେ ଚତୁର୍ଥ ଆଶ୍ରମ ଆସିଲା ସନ୍ନ୍ୟାସ ଆଶ୍ରମ। ଭଗବାନଙ୍କର 16 କଳା ସମ୍ପୂର୍ଣ୍ଣ କରିଦେଲେ ଯାଇ ସନ୍ନ୍ୟାସ ହେବ। ଖାଲି ଆଜ୍ଞା ଘର ଦ୍ୱାର ଛାଡ଼ିଦେଲେ, ପୁତ୍ର କଳତ୍ର ଏମାନଙ୍କୁ ଛାଡ଼ିଦେଲେ ସନ୍ନ୍ୟାସ ହେଇଯିବନି। ଭଗବାନଙ୍କର 16 କଳା କର୍ମ କରିବାକୁ ହିଁ ପଡ଼ିବ। 16 କଳା କର୍ମ ସମ୍ପୂର୍ଣ୍ଣ କରିଦେଲେ ଯାଇ ସନ୍ନ୍ୟାସ ଆଶ୍ରମ ମିଳିବ। ହେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଟିକେ ଧର୍ମକୁ ମନ ଭିତରକୁ ନେବାକୁ ହିଁ ପଡ଼ିବ, ନହେଲେ ଆମ ସନାତନ ଧର୍ମ ଏତେ ସହଜ ନୁହଁ। ସମସ୍ତେ କହୁଛନ୍ତି ସନାତନ ସନାତନ ଧର୍ମର ଆଶ୍ରିତ, କିନ୍ତୁ ସନାତନ ଧର୍ମକୁ କେହି କର୍ମରେ ଲଗାଉନାହାନ୍ତି। ସେଇଥିପାଇଁ ଜଗନ୍ନାଥ ଦାସକୁ ଲେଖିଛନ୍ତି, ନାରୀର କର୍ମ ଯେତେ ଧର୍ମ, ସେ ବିଷ୍ଣୁ ଭକ୍ତଙ୍କର କର୍ମ। ସନ୍ନ୍ୟାସ ଧର୍ମ କର୍ମ ହେଉଛି କ'ଣ ନା ନାରୀର ଧର୍ମ ଯାହା, ଜଣେ ସନ୍ନ୍ୟାସୀର ଧର୍ମ ତାହା। କାହିଁକି ନା ଜଣେ ନାରୀ ତା ପ୍ରଭୁକୁ ବା ତା ସ୍ୱାମୀକି ପାଇଲା ପରେ ଯେଉଁଭଳି ତା କ'ଣ କରେ ନା ତାର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିଦେଇ କାହାକୁ ଲାଭ କଲା ନା ସ୍ୱାମୀକୁ ଲାଭ କରିଦେଲା। ଯେହେତୁ ସ୍ୱାମୀକୁ ପାଇଗଲା, ଏପଟେ ତା ସଂସାରକୁ ଛାଡ଼ିଦେଲା। ଠିକ୍ ସେହିଭଳି ସନ୍ନ୍ୟାସୀମାନେ ଯେତେବେଳେ ନିଜ ଭଗବାନଙ୍କୁ ପାଇଯାଆନ୍ତି, ସେତେବେଳେ ସଂସାର ତ୍ୟାଗ କରିଦେଇଥାନ୍ତି। ଆଜିର ସନ୍ନ୍ୟାସୀକୁ ଯଦି ପଚାରିବେ, ଆଜ୍ଞା ଭଗବାନଙ୍କୁ ପାଇଛନ୍ତି? କେହି କହିପାରିବାନି। ଆଜ୍ଞା ଭଗବାନ ସଦା ସର୍ବଦା ଜୀବିତ, ସବୁ ଯୁଗରେ ଜୀବିତ, ଆଉ ସଦା ସର୍ବଦା ହିଁ ଅବତାର ନେଉଛନ୍ତି। ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗାନନ୍ଦନ ହୁଏ ତୁନି, ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ, ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି, ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ଆଗରୁ ଭୀଷ୍ମ ଯୁଧିଷ୍ଠିରକୁ ବିଭିନ୍ନ ଧର୍ମ କଥା କହି କୃଷ୍ଣଙ୍କ ଆଗରେ କୃଷ୍ଣଙ୍କର କର୍ମ ଭାବ ନେଇ ତୁନି ହେଲେ। ସିଦ୍ଧ ପୁରୁଷମାନେ ଶେଷ କାଳରେ ଯାହା ଚିନ୍ତା କରନ୍ତି ତାହା ପୁଣ୍ୟଧାମ, ଯାହାର ନାମ ଉତ୍ତରାୟଣ ବା ଭଗବାନ। ଯୁଧିଷ୍ଠିରକୁ ହଜାର ହଜାର କଥା କହି ଭୀଷ୍ମ ମୌନ ହେଲେ। ସମସ୍ତଙ୍କର ଆଗମନ ଦେଖି ଆଖି ବୁଜିଦେଲେ। କୁସାଙ୍ଗ ହରି ଦୃଢ଼ ମନେ କୃଷ୍ଣ ଚରଣେ ଅବଧାନେ, ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜକୁ ପ୍ରକାଶି, ପୀତ ବସନ କୋଟି ଭାଗେ ବିଜୁଳି ଜହ୍ନେ ନୀଳ ମେଘେ, ଏମନ୍ତେ କୃଷ୍ଣ ରୂପ ହେଜି, ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣା ଯୋଗ ଧ୍ୟାନ କରି, ସଂଶୟ ଦୂରେ ପରିହରି। ଯୁଦ୍ଧର ଯେହେତେ ଶ୍ରମ ଥିଲା, ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ, ଚିତ୍ତୁ ଛାଡ଼ିଲା ମତି ଭ୍ରମ। ଅନ୍ତରେ ବେନି କର ଯୋଡ଼ି, ବୋଲେ ଗୋବିନ୍ଦ ପାଦେ ପଡ଼ି। କୁସଙ୍ଗକୁ ଦୃଢ଼ ମନରେ ଛାଡ଼ି ଭଗବାନଙ୍କୁ ଧ୍ୟାନ କଲେ। ଭଗବାନ ଭୀଷ୍ମ ଆଗରେ ଚାରି ଭୁଜକୁ ପ୍ରକାଶ କରି ବସିଛନ୍ତି। କୋଟି ଭାଗରେ ହଳଦିଆ ବସ୍ତ୍ର, ନୀଳ ମେଘରେ ବିଜୁଳି ଯେଉଁଭଳି ଶୋଭା ପାଏ, ଠିକ୍ ଭଗବାନଙ୍କୁ ଦେଖି ଭାବ ଗଦଗଦ ହେଲେ। ମନରେ ଯେତେ ସଂଶୟ ଥିଲା ଦୂର ହେଲା। ମତି ଭ୍ରମ ହୋଇ ଇନ୍ଦ୍ରିୟ ଅର୍ଥରେ ଯେତେ କର୍ମ ଥିଲା ମନରୁ ଛାଡ଼ିଲା ଏବଂ ଧର୍ମ ଯୁଦ୍ଧରେ ଯେତେ ଶ୍ରମ ଥିଲା ତାହା ଦୂର ହେଲା।